ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭିରେ। ଆଜି ଦିନର କିଛି ମୁଖ୍ୟ ମୁଖ୍ୟ ଖବର ନେଇକି ଆସିଛି। ଆଜି ହେଉଛି 2 ସେପ୍ଟେମ୍ବର, ଶନିବାର ରିଖ। ଆଜି ଦିନର କିଛି ମହତ୍ତ୍ୱପୂର୍ଣ୍ଣ ଖବର ଆପଣଙ୍କ ଭାଇ ଆପଣଙ୍କ ପାଖକୁ ନେଇକି ଆସିଛି। ତ ଅଧା ଅଧୁରା ଭିଡ଼ିଓ ଦେଖିଲେ ଆପଣ କିଛି ବି ଖବର ପାଇପାରିବେନି। ତ ଭିଡ଼ିଓକୁ ଅନୁରୋଧ କି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏମିତି କିଛି ଖବର ଅଛି, ଯେମିତିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୟ ଯୋଗୁଁ ଏକାଠି ହୋଇଛନ୍ତି ବିପକ୍ଷ ଦଳ ଏକନାଥ ସିନ୍ଧେ। ଚାଇନା ବିରୋଧରେ ଭାରତକୁ ସମର୍ଥନ କଲେ ତିନି ଦେଶ। ଏକ ଦଶ ଏକ ନିର୍ବାଚନର ଅର୍ଥ କ'ଣ, ଏହା ଲାଗୁ ହେଲେ ଫାଇଦା କ'ଣ ଓ କ୍ଷତି କ'ଣ, ତାହା ସବୁକିଛି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓ ମହତ୍ତ୍ୱପୂର୍ଣ୍ଣ, ଆପଣଙ୍କ ପାଇଁ ମୂଲ୍ୟବାନ ଭିଡ଼ିଓ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପାଇଁ ଆରମ୍ଭ ହୋଇଛି। ଆକାଉଣ୍ଟଡାଉନ୍। ଇସ୍ରୋ ଏହି ମହତ୍ୱାକାଂକ୍ଷୀ ମିଶନକୁ ଆସନ୍ତାକାଲି PSLV 57 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ମିଶନର ସଫଳତା ନେଇ ଆଜି ମନ୍ଦିର ଯାଇ ଆଶୀର୍ବାଦ ନେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଆନ୍ଧ୍ରପ୍ରଦେଶ ସୁଲୁପେଟା ସ୍ଥିତ ଚେଙ୍ଗାଲାମା ମଣେଶ୍ୱରୀ ମନ୍ଦିରକୁ ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ଦି ନ୍ୟୁ ସିଟି। 821 ଏକର ଜାଗାରେ 50,000 ଫ୍ଲାଟର ନିର୍ମାଣ। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ଝାମେଲା ସହ ଜନଗହଳି ସମସ୍ୟାରୁ ମିଳିବ ମୁକ୍ତି। ସହରର ଉପକଣ୍ଠରେ ଗଢ଼ି ଉଠିବ ଆଉ ଏକ ନୂଆ ସହର। 821 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ସହରରେ 1.5ରୁ 2 ଲକ୍ଷ ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ବିଭିନ୍ନ ଅତ୍ୟାଧୁନିକ ସୁବିଧା ସହ 15 ମହଲା ଆପାର୍ଟମେଣ୍ଟ ମଧ୍ୟ ଖୋଲିବା ନେଇ ପ୍ରସ୍ତୁତି ହେଉଛନ୍ତି ସରକାର। ଭୁବନେଶ୍ୱରକୁ ଏକ ନୂଆ ରୂପ ଦେବା ପାଇଁ ଉପକଣ୍ଠ ଦ ନ୍ୟୁ ସିଟି ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1000 କୋଟି ଟଙ୍କା ମଞ୍ଜୁରୀ କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୟ ଯୋଗୁଁ ଏକାଠି ହୋଇଛନ୍ତି ବିପକ୍ଷ ଦଳ ଏକନାଥ ସିନ୍ଧେ। ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ମୁମ୍ବାଇ ଗୁରୁବାର ଆରମ୍ଭ ହୋଇଛି। ଏହି ଦିନିକିଆ ବୈଠକରେ ଆଗାମୀ ଲୋକସଭା ନିର୍ବାଚନ ଭାଜପାକୁ ପରାଜିତ କରିବା ରଣନୀତି ଉପରେ ଆଲୋଚନା ହୋଇଛି। ବିରୋଧୀ ମେଣ୍ଟକୁ ନେଇ ନିଜ ମତ ରଖିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ସେ କହିଛନ୍ତି, ଏହା ଇଣ୍ଡିଆ ସହଯୋଗୀ ଦଳ, ଏହା ଗୋଷ୍ଠୀ, କିନ୍ତୁ ଏଥିରେ କିଛି ଫରକ ପଡ଼ିବ ନାହିଁ। ସେମାନେ ପୂର୍ବରୁ ବି ଏକାଠି ହୋଇଥିଲେ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୟ ଯୋଗୁଁ ସେମାନେ ପୁଣି ଏକାଠି ହୋଇଛନ୍ତି। ଏନେଇ 28 ବିରୋଧୀ ଦଳର ନେତା ମୁମ୍ବାଇରେ ଏକାଠି ହୋଇଛନ୍ତି। ଗ୍ରାଣ୍ଡ ହ୍ୟାଟ୍ ହୋଟେଲରେ ହୋଇଥିବା ଏହି ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ, କଂଗ୍ରେସ ଦଳର ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କପିଲ ସିବଲ, ଏନସିପି ଅଧ୍ୟକ୍ଷ ଶରଦ ପାୱାର, ଶିବସେନା ୟୁବିଟି ଅଧ୍ୟକ୍ଷ ଉଦ୍ଧବ ଠାକରେ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ପ୍ରମୁଖ ଯୋଗଦେଇଛନ୍ତି। କୋରେଇ ମାଟିରେ ଶେଷ ହୋଇଛି ଓଡ଼ିଶା ରୂପାନ୍ତର ପାଇଁ 6 ମାସର ଯାତ୍ରା। କୋରେଇ ମାଟିରେ ବିକାଶର ସମୀକ୍ଷା କରି 5ଟି ସଚିବ କହିଛନ୍ତି, ବୁଲି ବୁଲି ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିବାକୁ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ କୋରେଇ ମାଟିରେ ଶେଷ ହୋଇଛି। ଆସନ୍ତା ସପ୍ତାହ ଭିତରେ ମୁଖ୍ୟମନ୍ତ୍ରୀ କୋରେଇ ମାଟିରେ ବିକାଶ ପାଇଁ ଖୁସି ଖବର ଦେବେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଆସିଥିବା ଅଭିଯୋଗ ବିଚାର କରାଯାଇଛି। 8 ତାରିଖ ଭିତରେ ସମାଧାନ କରାଯିବ। ମୁଖ୍ୟମନ୍ତ୍ରୀ ଦେଇଥିବା ଅନୁଦାନର ସଠିକ୍ ବିନିଯୋଗ କରିବାକୁ 5ଟି ସଚିବ ଆହ୍ୱାନ ଦେଇଛନ୍ତି। ଆସନ୍ତାକାଲି ଆମ୍ନାସାମ୍ନା ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏସିଆ କପ୍‌ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ମନରେ ଅନେକ ଉତ୍ସାହ। କିନ୍ତୁ ଦର୍ଶକମାନଙ୍କ ସବୁ ଆଶା ଫସର ଫାଟି ଯାଇପାରେ। କାରଣ କାଲି ମ୍ୟାଚ୍‌ରେ 67% ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦର୍ଶକ ଏ ଖବର ନେଇ ନିରାଶ ହୋଇଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଥାଏ। ଧୋଇ ଦେଇଯାଇପାରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍। ଏହା ପୂର୍ବରୁ ଉଭୟ ଟିମ୍ ଅଷ୍ଟ୍ରେଲିଆରେ ଆୟୋଜିତ ଟି-20 ବିଶ୍ୱକପ୍ ଆମ୍ନାସାମ୍ନା ହୋଇଥିଲା, ଯେଉଁଥିରେ ଭାରତ ବେଶ୍ ରୋମାଞ୍ଚକ ଅନ୍ଦାଜରେ ମ୍ୟାଚ୍‌କୁ ଜିତିଥିଲା। ବିରାଟ କୋହଲିଙ୍କ ଚମତ୍କାର ବ୍ୟାଟିଂ ପାକ୍ ବୋଲର ହୋସ୍ ଉଡ଼ାଇ ଦେଇଥିଲା। ପୁଣି ଥରେ କାଲି ପ୍ରତିଶୋଧ ନିଆଁରେ ଜଳୁଛି ପାକିସ୍ତାନ ଭାରତକୁ ଭେଟିବ। ତେଣୁ ମ୍ୟାଚ୍‌ଟି ବେଶ୍ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଛି। ଚାଇନା ନୂତନ ମାନଚିତ୍ରକୁ ଭାରତ ପ୍ରତ୍ୟାଖ୍ୟାନ କରି ତାଗିଦ କରିସାରିଛି। ଏଥିସହିତ ଫିଲିପାଇନ୍ସ, ମାଲେସିଆ, ଭିଏତନାମ ଏବଂ ତାଇୱାନ ସରକାର ମଧ୍ୟ ଚାଇନାର ନୂତନ ମାନଚିତ୍ରକୁ ବିରୋଧ କରିଛନ୍ତି। ଭାରତ ପରେ ଚାଇନା ନୂତନ ମାନଚିତ୍ରକୁ ଗ୍ରହଣ ପାଇଁ ଏହି ଦେଶଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ଏପଟେ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ନେଇ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ହେଉଛନ୍ତି। ଏହି କ୍ରମରେ ମୁମ୍ବାଇ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ବୈଠକ ଅନୁଷ୍ଠିତ ହେଉଛି। ଆଜି ବୈଠକ ଦ୍ୱିତୀୟ ଦିନ। ବୈଠକ ସମୟରେ ଚନ୍ଦ୍ରୟାନ 3ର ସଫଳତା ଅବତରଣ ନେଇ ଏକ ପ୍ରସ୍ତାବ ପାରିତ ହୋଇଛି, ଯେଉଁଥିରେ ଇସ୍ରୋକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ପାଇଁ ମଧ୍ୟ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସମ୍ପ୍ରତି ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପରବର୍ତ୍ତୀ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟପକ୍ଷରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବାୟୁ ଚଳନର ପରିବର୍ତ୍ତନ ସମ୍ଭାବନା ରହିଛି। ଫଳସ୍ୱରୂପ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଥିବା ବେଳେ 4 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବ ବୋଲି ଆଜି ଶୁକ୍ରବାର ଅପରାହ୍ନ ଏକ ସତର୍କ ସୂଚନା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ସେପ୍ଟେମ୍ବର 2 ତାରିଖ ଅପରାହ୍ନ, ୟାନିକି ଆଜି ସୁଦ୍ଧା ଆଭ୍ୟନ୍ତରୀଣ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 22ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନ ଜାରି ସତର୍କ ସୂଚନା କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଏସ୍ସି ଓ ଏସ୍ସି ଛାତ୍ରଛାତ୍ରୀଙ୍କୁ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଫି ଫେରସ୍ତ କରାଯିବ। ଭାରତର ଚନ୍ଦ୍ରଯାନକୁ ନେଇ ଏବେ ଆସିଛି ଆଉ ଏକ ବଡ଼ ଖବର। ଚନ୍ଦ୍ରମା ଦେହରେ ଘୁରି ବୁଲୁଛି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଆଉ କିଛି ଦିନ ଭିତରେ ଶୋଇପଡ଼ିବେ। ମାତ୍ର କେଇଟା ଦିନ ପରେ ଶେଷ ହେବ ଚନ୍ଦ୍ର ଦିବସ। ଏହି ଚନ୍ଦ୍ର ଦିବସ ସରିବା ମାତ୍ରେ ରୋଭର ପ୍ରଜ୍ଞାନ ଏବଂ ବିକ୍ରମ ଶୋଇପଡ଼ିବେ ବୋଲି ସୂଚନା ମିଳିଛି। ତେବେ ଏହାପରେ କେତେଦୂର ସଫଳ ହେବ ଭାରତର ଚନ୍ଦ୍ରଯାନ 3 ମିଶନ, ଏନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଏହାର ଉତ୍ତର ରଖିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ର ଦିବସ ସରିବା ପରେ ଯେତେବେଳେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ଶୋଇଯିବେ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ହାଇକୋର୍ଟରେ ଶୁଣାଣି, 3 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିରୋଧ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ଏହି ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ରହିଥିବା ନିୟମାବଳୀ ଗ୍ରାମ ପଞ୍ଚାୟତ ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛି। ଏପରି ଅଭିଯୋଗ ଆଣି ରୁଜୁ ମାମଲାର ବିଚାର ପାଇଁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଓ ବାସ୍ତା ବିଡିଓଙ୍କୁ ନୋଟିସ୍ ଜାରି କରାଯାଇଛି। 3 ସପ୍ତାହରେ ମାମଲାରେ ସତ୍ୟପାଠ ମାଧ୍ୟମରେ ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 300 ଟଙ୍କା ପାର କଲା ପେଟ୍ରୋଲ ଡିଜେଲ ଦର, ମହଙ୍ଗା ମାଡ଼ରେ ଗ୍ରାହକ ହନ୍ତସନ୍ତ। ସାରା ଦେଶର ଗ୍ରାହକଙ୍କୁ ଏବେ ଘାରିଛି ମହଙ୍ଗା ମାଡ଼ର ଚିନ୍ତା। ବିଭିନ୍ନ ଜିନିଷ ଉପରେ ଦରଦାମ ବୃଦ୍ଧି ହେବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ମଧ୍ୟରେ ପୁଣିଥରେ ପେଟ୍ରୋଲ ଡିଜେଲ ଦର ରେକର୍ଡ ବୃଦ୍ଧି କରିଛି। ଯାହା ଗାଡ଼ି ଚାଳକଙ୍କ ପାଇଁ ଖୁବ୍ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଲିଟର ପିଛା 300ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ପେଟ୍ରୋଲ ଏବଂ ଡିଜେଲ। ସୂଚନା ଅନୁସାରେ ପେଟ୍ରୋଲ ଦରର 14.51 ଟଙ୍କା ଏବଂ ଡିଜେଲ ଦରର 18.44 ଟଙ୍କା ବୃଦ୍ଧି କରିସାରିଛନ୍ତି ସରକାର। ଯାହାଫଳରେ ପେଟ୍ରୋଲ ରେଟ୍ ବର୍ତ୍ତମାନ 305.36 ଟଙ୍କାରେ ବିକ୍ରି ହୋଇଥିବା ବେଳେ 311.84 ଟଙ୍କାରେ ବିକ୍ରି ହେଉଛି ଡିଜେଲ। ତେବେ ଏହି ଦର ଭାରତରେ ଲାଗୁ ହୋଇନାହିଁ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ପେଟ୍ରୋଲ ଡିଜେଲ ଦରରେ ଏହି ବୃଦ୍ଧି ରେକର୍ଡ କରାଯାଇଛି। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କେଣ୍ଡୁମୁଣ୍ଡି ଗାଁରେ ବିଜେପିର ମିଶ୍ରଣ ପର୍ବ ଗତ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭଇସା ମଣ୍ଡଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ମଣ୍ଡଳ ସଭାପତି ପଙ୍କଜ ଭୋଇଙ୍କ ସଭାପତି ଅଧ୍ୟକ୍ଷ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ସହ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ସରକାର ଜନହିତକାରୀ ଯୋଜନା ଉପରେ ସଂସଦରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ବିଶେଷ କରି ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ ଯୋଜନାରେ ମହିଳାମାନେ ମୋବାଇଲ ଆପରେ ସୁବିଧା ସୁଯୋଗ ପାଇ ପାରିବେ ବୋଲି ବୁଝାଇଥିଲେ। ପୁରୀ ଜଗା ଦର୍ଶନ ପାଇଁ ଟଙ୍କା ଗଣିବେ ଭକ୍ତ। ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ପାରମ୍ପରିକ ଦର୍ଶନ। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଏସ୍ଓପି ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ବସିଥିବା ଶ୍ରୀମନ୍ଦିର ଅର୍ଥ ସବକମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।